ଦେଖନ୍ତୁ, ଆମର ଆସନ୍ତା 26 ଏପ୍ରିଲରୁ 1 ମଇ ପର୍ଯ୍ୟନ୍ତ ନୃସିଂହନାଥ ମହାପ୍ରଭୁଙ୍କର ବୈଶାଖ ମେଲା ଷ୍ଟାର୍ଟ ହେବାକୁ ଯାଉଛି। ତ ସେହି ଦିଗରେ ଆଜି ଆମର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ପଦମପୁର ଅଞ୍ଚଳର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଏବଂ ଆମର କମିଟିର ସବୁ ମେମ୍ବର, ଟେମ୍ପଲ କମିଟିର ସବୁ ମେମ୍ବର୍ସ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସିଆଲ୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଯେଉଁ ବି କମିଟି ମେମ୍ବର ଅଛନ୍ତି ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ, ସେମାନଙ୍କର ବିଭିନ୍ନ ପ୍ରକାର ସେମାନେ ସଜେସନ୍ ଦେଲେ ଏବଂ କିଛି ଗ୍ରିଭାନ୍ସ ମଧ୍ୟ ପ୍ରକାଶନ କଲେ। ଯେମିତି ଆମର ବିଭିନ୍ନ ପ୍ରକାର ସବୁ ବର୍ଷ ଆରେଞ୍ଜମେଣ୍ଟ କରାହେଉଛି, ସେଥର ମଧ୍ୟ ଏଥର କରାହେବ। ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି ସପ୍ଲାଇ, ଆମର ପୁଲିସ ତରଫରୁ ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ପୁଲିସ ଡିପ୍ଲୟମେଣ୍ଟ, ଏକ୍ସାଇଜ୍ ଏନଫୋର୍ସମେଣ୍ଟ, ସବୁ ପ୍ରକାର ପ୍ରିପାରେଟରୀ ମଧ୍ୟ କରାଯିବ। କିଛି ସଜେସନ୍ ମଧ୍ୟ ଆମକୁ ଆସିଥିଲା, ତ ସେଇଟା ମଧ୍ୟ ଆମେ ଆଖି ରଖିକିନା ସରକାର ସାଙ୍ଗରେ ଏବଂ ଜିଲ୍ଲା ଲେଭେଲରେ ଯାହା ବି ତାକୁ ଆମେ ଭଲ ଭାବ ସେ କରିପାରିବା। ଯେମିତି ନୃସିଂହନାଥ, ପ୍ରଭୁ ନୃସିଂହନାଥଙ୍କ ଯେଉଁ ବୈଶାଖ ମେଲା ଅଛି, ତାକୁ କେମିତି ଆମେ ଓଡ଼ିଶା ଲେଭେଲରେ ଏବଂ ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ ତାକୁ ଆମେ ପପୁଲାର କରିପାରିବା, ସେହି ଦିଗରେ ଆମେ ଚେଷ୍ଟା କରୁଛୁ। ଏବଂ ମୋ ମାଧ୍ୟମରୁ ମୁଁ ବରଗଡ଼ ଜିଲ୍ଲାର ସବୁ ବାସୀଙ୍କୁ ମଧ୍ୟ ଅପିଲ କରିବାକୁ ଚାହିଁବି କି ଏଥର ନିହାତି ଆପଣମାନେ ପ୍ରଭୁ ନୃସିଂହନାଥଙ୍କର ବୈଶାଖ ମେଲା ବୁଲିବା ପାଇଁ ଆସିବେ। ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଇଁ ଭଲ ଆରେଞ୍ଜମେଣ୍ଟ କରିବା ପାଇଁ। କିଛି ପବ୍ଲିକ ଏଙ୍ଗେଜମେଣ୍ଟ ପାଇଁ ମଧ୍ୟ ଆକ୍ଟିଭିଟି ଗୁଡ଼ିକ ଆମେ ଯେମିତି ଗଲାଥର କରିଥିଲା, ରଙ୍ଗୋଲି କମ୍ପିଟିସନ୍ ହେଇଥିଲା, ଡ୍ରଇଂ କମ୍ପିଟିସନ୍ ହେଇଥିଲା, ସେଇଟା ମଧ୍ୟ ଆମେ ଏଥର ପ୍ଲାନ୍ କରୁଛୁ ଆୟୋଜନ କରିବା ପାଇଁ। ଏବଂ ମିଡ଼ିଆର ମଧ୍ୟ ସବୁ ଯେତେ ବି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ମଧ୍ୟ ମୋ ରିକ୍ୱେଷ୍ଟ ରହିବ, ଭଲସେ କେମିତି ଆମର ନୃସିଂହନାଥ ମେଲାର ଆପଣ କଭରେଜ କରିପାରିବେ ଏବଂ ତାକୁ ୟାର ପ୍ରଚାର ପ୍ରସାରକୁ ବଢ଼ାଇ ପାରିବେ, ଯେମିତି ଏଇଟା ପପୁଲାର ହେଇପାରିବ, ସେହି ଦିଗରେ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଚେଷ୍ଟା କରିବାର କଥା। ଏବଂ ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ରଭୁ ନୃସିଂହନାଥଙ୍କର ମେଲା ଆମର ବରଗଡ଼ ଜିଲ୍ଲାର ଗୋଟେ ପ୍ରମୁଖ ଫେଷ୍ଟିଭାଲ ଅଛି, ଗୋଟେ ପ୍ରମୁଖ ଏଇଟା ଯାତ୍ରା ହୁଏ। ତ ଏଥିରେ ଆପଣମାନେ ସମସ୍ତେ ଆସିବେ ଏବଂ ଆଶା କରିବି ଆପଣମାନେ ଏଥର ୟାର ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ଧନ୍ୟବାଦ।
ସାର୍, ବରଗଡ଼ରେ ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି, ନରସିଂହନାଥରେ କାଣା ସ୍ୱତନ୍ତ୍ର ଏଥର ରହିବ? ଯେହେତୁ ନରସିଂହନାଥ ବି ସାରା ବିଶ୍ୱରେ ପରିଚିତ, ତ କାଣା ସରକାରୀ ସ୍ତରରୁ ସ୍ପେଶାଲ ରହିବ ସାର୍?
ଦେଖନ୍ତୁ, ନୃସିଂହନାଥ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଅଛି, ଏଇଟା ଆମର ବରଗଡ଼ ଜିଲ୍ଲାର ସବୁଠୁ ସର୍ବପ୍ରମୁଖ ଟୁରିଜମ ଡେଷ୍ଟିନେସନ୍ ଅଛି। ଯଦି ଆମେ ଦେଖିବା, ଟୁରିଜମ ଡିପାର୍ଟମେଣ୍ଟ ବିଭାଗର ମଧ୍ୟ ଏଥିରେ ଆମେ ଗ୍ରାଣ୍ଟ କିଛି ପାଇଛୁ, କିଛି କାମ ଅଲରେଡ଼ି ହେଇଯାଇଛି ଏବଂ ନେକ୍ସଟ ଫେଜ୍ର ଡେଭଲପମେଣ୍ଟ ପାଇଁ ମଧ୍ୟ ଆମେ କିଛି ପ୍ରପୋଜାଲ୍ ଦେଇଛୁ। ସେଇଟା ମଧ୍ୟ ସାଙ୍କସନ୍ ହେଇକି ଅଛି। ଭେରି ସୁନ୍ ତାର କାମ ମଧ୍ୟ ଷ୍ଟାର୍ଟ ହେବ। ଏବଂ ଗଲାଥର ମଧ୍ୟ ଆମେ କଲଚର ଡିପାର୍ଟମେଣ୍ଟ ତରଫରୁ କିଛି ଗ୍ରାଣ୍ଟ ପାଇଥିଲା। ଏଥର ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି ତାକୁ ବଢ଼ାଇ ପାରିବା ଏବଂ ଷ୍ଟେଟ୍ ଲେଭେଲରୁ ମଧ୍ୟ ଆମର ବିଭିନ୍ନ ଡିଗ୍ନିଟରୀ ମାନଙ୍କୁ ମଧ୍ୟ ଆଣିପାରିବା। ଯେମିତି ଧନୁଯାତ୍ରା ବରଗଡ଼ ଜିଲ୍ଲାରେ ଏବଂ ଓଡ଼ିଶା, ପୁରା ଓଡ଼ିଶା ରାଷ୍ଟ୍ରରେ ଆମେ ପ୍ରମୋଟ କରୁଛୁ, ସେଟା ଲାଗି ଆମେ ପ୍ରଭୁ ନୃସିଂହନାଥଙ୍କ ବୈଶାଖ ମେଲା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଏବଂ ମୁଁ ଆଶା ରଖୁଛି କି ସମସ୍ତଙ୍କର କୋଅପରେସନ୍ ସାଙ୍ଗରେ ଯେତେ ବି ଆମର ଏଥିରେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏବଂ ଆଡମିନିଷ୍ଟ୍ରେଟିଭ୍ ଅଫିସିଆଲ ଅଛନ୍ତି, ମିଡ଼ିଆ ଭାଇ ଭଉଣୀମାନେ ରହିଲେ, ସମସ୍ତଙ୍କ କୋଅପରେସନ୍ ସାଙ୍ଗରେ ନିହାତି ଆମେ ଯେମିତି ଧନୁଯାତ୍ରାକୁ ପପୁଲାର କରିବାର ଚେଷ୍ଟା କରୁଛୁ, ସେମିତି ପ୍ରଭୁ ନୃସିଂହନାଥଙ୍କ ବୈଶାଖ ମେଲାକୁ ମଧ୍ୟ ଆମେ ଓଡ଼ିଶା ଲେଭେଲରେ ପପୁଲାରାଇଜ୍ କରିପାରିବା।
ଦେଖନ୍ତୁ, ଆଜି ଯେଉଁ ବୈଶାଖ ମେଲା 2026ର ଯେଉଁ ପ୍ରିପାରେଟରୀ ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସେଥିରେ ମୁଖ୍ୟ କହିଥିଲେ କି ଟ୍ରାଫିକ୍ ସମସ୍ୟା ହେଇଥିଲା ଗତ ବର୍ଷ ଅପେକ୍ଷା। ସେ ଟ୍ରାଫିକ୍ ସମସ୍ୟାକୁ କେମିତି ଆମେ ଦୂର କରିବୁ, ସେ ହିସାବରେ ଆମେ ତାର ଏକ୍ଜିଟ୍ ଆଉ ଏଣ୍ଟ୍ରି ରୁଟ୍ ଯେଉଁଟା ଅଛି ତାପରେ ଆମେ କରିବୁ। ଆଉ ଯେଉଁଟା ଆଗରୁ ଯେଉଁ ପାର୍କିଂ ଯେଉଁ ଫିଟା କଟା ହେଇଥିଲା, ରାସ୍ତା ଉପରେ କଟା ହେଉଥିଲା, ତାକୁ ଆମେ କ'ଣ କରିଛୁ ନା ଯେଉଁମାନେ ଲୋକମାନେ ଅଛନ୍ତି ଟ୍ରାଫିକ୍ ଯେଉଁ କାଟିବା ପାଇଁ ଚାଲାଣ, ଯେଉଁ ଏଣ୍ଟ୍ରି ଫି କାଟିବା ପାଇଁ, ସେଟା ଯାଇକି ପାର୍କିଂ କନସର୍ନ ଜାଗାରେ କାଟିବେ ଏବଂ ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇଟା ଅଲଗା ଅଲଗା ରୁଟ୍ କରାହେଇଛି। ଏବଂ ତାର ଯେଉଁମାନେ ଯେଉଁ ଫୋର୍ ହ୍ୱିଲର୍ ଗୁଡ଼ାକ ମୁଖ୍ୟତଃ ଆସିବେ ପାଇକମାଲ ରୁଟ୍ରୁ ରାସ୍ତାରୁ ଆସିବେ ଏବଂ ସେମାନେ ଟ୍ରାଫିକ୍ ଯେଉଁଠି ଆମେ ରଖାଯାଇଛି ପାର୍କିଂ ସ୍ପେସ୍ରେ ରହିକି ସେମାନେ ମିଠାପାଲି ରାସ୍ତାରେ ବାହାରିବେ ଭାୟା ଗୁରୁଣ୍ଡା ଗାଁ ଦେଖି।
ସାର୍, ଆଉ ଗୋଟେ ଯେନ୍ ହଉଛେ, ଯେହେତୁ ଭିଡ଼ ଭାଡ଼ ମାନେ ଜାଗା ଏ, ତ ନିହାତି ଭାବରେ ଗଣ୍ଡଗୋଳ ହେବାର ସମ୍ଭାବନା ବି ଥିସି, ତ ସେଟାକେ ନେଇକରି କେତେ ପ୍ରଶାସନ?
ଦେଖନ୍ତୁ, ଯେହେତୁ ଏଇଟା ଯେଉଁଟା ଫେମସ୍ ଅଛି ନରସିଂହନାଥ ଯାତ୍ରାଟା ଯେଉଁଟା, ସେଥିପାଇଁ ଅଧିକ ଲୋକ ଓଡ଼ିଶାରୁ ତଥା ଛତିଶଗଡ଼ରୁ ବହୁତ ଯାତ୍ରୀ ଆସନ୍ତି, ଦେଖିବାକୁ ଆସନ୍ତି ଲୋକମାନେ। ସେଥିପାଇଁ କେମିତି ଅଧିକରୁ ଅଧିକ ପୋଲିସ ମୁତୟନ କରାଯିବ ଏବଂ ବେସିକାଲି ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ତଥା ଯେଉଁଟା ପିକ୍ ପକେଟିଂ ହେଉଛି, ଅନ୍ୟ ପ୍ରକାର ଯେଉଁ ଚେନ୍ ସ୍ନାଚିଂ ହେଉଛି, ତାକୁ ରଖିବା ପାଇଁ ଆମେ ସିଭିଲ୍ ଡ୍ରେସ୍ରେ ମଧ୍ୟ ପୋଲିସ ଆମେ ମୁତୟନ କରିବୁ।
ଦେଖୁନ୍, ଆସନ୍ତା ମାସ 26 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଆମର ଇନ ପ୍ରସିଦ୍ଧ ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ତଥା ବୈଶାଖ ମେଳା ଅନୁଷ୍ଠିତ ହେବାର୍କେ ଯାଉଛେ। ଆଉ ଏଥିର୍ଲାଗି ଆଜି ପ୍ରସ୍ତୁତି ବୈଠକ ଚାଲିଥିଲା। ଆଉ ଆମର ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ ତଥା ସବ୍ ଡିଭିଜନ ସ୍ତରୀୟ ଆଉ ଆମର ଏ ଅଞ୍ଚଳର ଭକ୍ତମାନେ, ବୁଦ୍ଧିଜୀବୀ ସମସ୍ତେ ଏଥି ସମ୍ମିଳିତ ହେଇଥିଲେ। ଆଉ ପ୍ରତିବର୍ଷ ବାଗିର ଯେନ୍ତା ବହୁତ ଲୋକର ଜନସମାଗମ ହେସି ଆଉ ସେମାନଙ୍କର ଲାଗି ଉଚିତ ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗମନାଗମନ ଲାଗି ସବୁ ସୁରୁଖୁରୁରେ ହେଇପାରବା, ସେଥିର୍ ଲାଗି ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଆଉ ସମସ୍ତେ ଏଥିରେ ସହଯୋଗ କରବାର୍ ଲାଗି ନିଜ ନିଜର ପ୍ରତିଶ୍ରୁତି ଦେଇଛନ୍। ଆଉ ଆଗାମୀ ଦିନରେ ଆମର ଜନସାଧାରଣଙ୍କର ତରଫରୁ ମଧ୍ୟ ଏ ବୈଶାଖ ମେଳାରେ ସୁରୁଖୁରୁ କରବାର୍ ଲାଗି ଆମର ସମସ୍ତଙ୍କର ସହଯୋଗ ରହିବା।
ତ ଆଜି ନରସିଂହନାଥ ଆମର ବୈଶାଖ ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, କ'ଣ ରହିଥିଲା, କ'ଣ କ'ଣ ଆଲୋଚନା ହେଇଥିଲା, ସେ ବିଷୟରେ ଟିକେ କହିବେ।
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପ୍ରଭୁ ମାର୍ଜାରକେଶରୀ ନୃସିଂହନାଥଙ୍କ 2026 ଜନ୍ମ ଉତ୍ସବ ବୈଶାଖ ମେଳା ଉପଲକ୍ଷେ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ଆମର ଜିଲ୍ଲାପାଳ ବରଗଡ଼, ଉପଜିଲ୍ଲାପାଳ ପଦମପୁର, SDPO Padampur ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ମିଡ଼ିଆ ବନ୍ଧୁ ଏବଂ ଏ ଅଞ୍ଚଳର ଜନସାଧାରଣ ସମସ୍ତଙ୍କୁ ନେଇକି ଆଜି ବୈଠକଟା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ଟ୍ରଷ୍ଟି ଦେବାଶିଷ ସିହ୍ନା ସଭାପତିତ୍ୱ କରିଥିଲେ। ଏଥିରେ ଆମର ଯେଉଁ ରାଜ୍ୟ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, ସେଥିପାଇଁ ଆମେ କିପରି ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ପାପନାଶିନୀ ଝରଣାରେ ସ୍ନାନ କରିପାରିବେ, ସେଥିପାଇଁ ପୋଲିସର ଆବଶ୍ୟକ ପରିମାଣର ପୋଲିସର ମୁତୟନ ପାଇଁ ବ୍ୟବସ୍ଥା କରାଇବା ପାଇଁ ଆଲୋଚନା ହୋଇଥିଲା ଏବଂ ପାନୀୟ ଜଳର ବ୍ୟବସ୍ଥା କେମିତି ସୁରୁଖୁରୁରେ ହେବ ତାର ବ୍ୟବସ୍ଥା ଏବଂ ଅଂଶୁଘାତ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ମଧ୍ୟ ତାର ମଧ୍ୟ ଆଲୋଚନା ହୋଇଥିଲା। ଫାୟାର ବ୍ରିଗେଡ଼ ଥିଲେ ଏବଂ ଅନ୍ୟାନ୍ୟ ସବୁ ଯେଉଁମାନେ ୱାର୍କ ଡିପାର୍ଟମେଣ୍ଟ ସବୁ ଏଥିରେ ଥିଲେ ଏବଂ ଠିକ୍ ହିସାବରେ ଆଜି ପରିଚାଳିତ ହେଲା ମିଟିଂଟା। ଏବଂ ଆଉ ଗୋଟେ ଯେଉଁ ଆମର ଟ୍ରାଫିକ୍ ସମସ୍ୟା ରହୁଛି, ସେ ଟ୍ରାଫିକ୍ ସମସ୍ୟାର ଦୂରୀକରଣ ପାଇଁ ଗତ ବର୍ଷ ଯେନ୍ତା ୱାନ୍ ୱେ କରାଯାଇଥିଲା, ଏ ବର୍ଷ ମଧ୍ୟ ୱାନ୍ ୱେ କରବାର ବ୍ୟବସ୍ଥା କରାଯାଉଛି। ଆଉ ଗୋଟେ ପ୍ରସ୍ତାବ ରହିଛି, ଆମର ଯେଉଁ ପାଇକମାଲରୁ ନୃସିଂହନାଥ ପର୍ଯ୍ୟନ୍ତ ରୋଡ଼ରେ ଯେଉଁ ଜାଗା ଜାଗା ଅନ୍ଧାର ଦେଖାଯାଉଛି, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ କିଛି ଆମକୁ ସଜେସନ୍ ଦେଇଛନ୍ତି, ତାର ମଧ୍ୟ ବ୍ୟବସ୍ଥା କରାଇବା ପାଇଁ ଆମେ ସ୍ଥିର କରିଅଛୁ।